ବଲାଙ୍ଗୀରର ବିସ୍ମୟ ବାଳକ ନା ଭେଙ୍କଟ ରମନ ପଟ୍ଟନାୟକ। ବୟସ ମାତ୍ର 7 ବର୍ଷ 9 ମାସ, ତୃତୀୟ ଶ୍ରେଣୀର ଛାତ୍ର। ହେଲେ ଏହି ବୟସରେ ସାରା ବିଶ୍ୱରେ ନାଁ କରିଛନ୍ତି ସେ। କମ୍ପ୍ୟୁଟର ଶିକ୍ଷାରେ ସର୍ବକନିଷ୍ଠ ମାଇକ୍ରୋସଫ୍ଟ ଟେକ୍ନୋଲୋଜି ଆସୋସିଏଟ୍ ବା ଏମ୍ଏଟି ଇଣ୍ଟରନ୍ୟାସନାଲ ସାର୍ଟିଫିକେଟ୍ ହାସଲ କରିଛନ୍ତି। ଅନେକ ବଡ଼ ବଡ଼ ଅନୁଷ୍ଠାନରେ ଭେଙ୍କଟ ଏବେ ଅତିଥି ବକ୍ତା। କମ୍ପ୍ୟୁଟରର ଅନେକ ଭାଷା ଜାଣିଥିବା ଭେଙ୍କଟ ଗୁଗୁଲ ବୟ ଭାବେ ଜଣାଶୁଣା। ଭେଙ୍କଟ ଓ ତାଙ୍କ ପରିବାର ସହ ଅଧିକ ଆଲୋଚନା କରିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ ମନୋରଞ୍ଜନ ଯୋଶୀ। ଆସନ୍ତୁ ଶୁଣିବା।
ସାଧାରଣତଃ ପ୍ରଫେସନାଲ କୋର୍ସ କରିବା ପାଇଁ ଗ୍ରାଜୁଏଟ୍ କରିବା ହେବାକୁ ପଡ଼ିଥାଏ, ପୋଷ୍ଟ ଗ୍ରାଜୁଏଟ୍ ହେବାକୁ ପଡ଼ିଥାଏ। କିନ୍ତୁ ସାଧାରଣ ସ୍କୁଲିଂ ସମୟରେ ପ୍ରଫେସନାଲ କୋର୍ସରେ ଡେଜିଗ୍ନେଟେଡ଼ ହେବା ବା ଘରେ ବସିକି ଆପ୍ ଡିଜାଇନ୍ କରିବା, ସାଧାରଣ 7 ବର୍ଷର ପିଲା ଯଦି ୟାକୁ ଆଚିଭ୍ କରୁଛି, ତାହେଲେ ନିଶ୍ଚିତ ଭାବରେ ଆମ ଭାଷାରେ କହିବା ବିସ୍ମୟ ବାଳକ। ଏଭଳି ଜଣେ ବିସ୍ମୟ ବାଳକ ଅଛନ୍ତି ବଲାଙ୍ଗୀରରେ, ଯିଏ ବର୍ତ୍ତମାନ ସୁଦ୍ଧା ତାଙ୍କର ଲମ୍ବା ତାଲିକା, ଗୋଟିଏ ପେଜ୍ର ତାଲିକା ତାଙ୍କ ଆଚିଭମେଣ୍ଟର, ସେ ଅନେକ ଆଚିଭ୍ କରିସାରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମାଇକ୍ରୋସଫ୍ଟର ସେ MTA international certificate holder ହେଇଛନ୍ତି, ଯେଉଁଟା ଗୋଟେ ପ୍ରଫେସନାଲ ଡିଗ୍ରୀ। ସିଧାସଳଖ ଆଲୋଚନା କରିବା ଯେ 7 ବର୍ଷର ସ୍କୁଲ ଷ୍ଟୁଡେଣ୍ଟ ଭେଙ୍କଟରମନ ପଟ୍ଟନାୟକ ଆମ ସହିତ ଅଛନ୍ତି। ଭେଙ୍କଟ, ଆପଣଙ୍କୁ ସ୍ୱାଗତ କରୁଛି।
ହଁ, thank you sir.
Thank you. Venkat, ଏବେ କେତେ ପଢ଼ୁଛ ତମେ?
ଏବେ ଲାଇକ୍ ମୁଁ 7 ବର୍ଷ।
7 ବର୍ଷ।
ହଁ।
କେତେ ପଢ଼ୁଛ, କେଉଁ କ୍ଲାସ୍ରେ ପଢ଼ୁଛ?
ଆଚ୍ଛା, ତ ମୁଁ କ୍ଲାସ୍ 3 ଆଉ ମାର୍ଚ୍ଚରେ କ୍ଲାସ୍ 4 ହେଇଯିବ।
ତମେ କ'ଣ ହୋମ୍ ସ୍କୁଲିଂ କରୁଛ ନା ଫିଜିକାଲି ସ୍କୁଲ ଯାଉଛ ତମେ?
ମୁଁ ଲାଇକ୍ ହୋମ୍ ସ୍କୁଲିଂ କରେ।
କେଉଁ ସ୍କୁଲରେ କର?
ଲାଇକ୍ କ୍ୟାମ୍ବ୍ରିଜ୍ ଥ୍ରୁ ମୁଁ କରେ।
ତମେ ପାଠ ବି ପଢ଼ କମ୍ପ୍ୟୁଟରରେ?
ହଁ।
ତମର ଯାହା ଇଣ୍ଟରେଷ୍ଟ ସେଇଟା ବି କର କମ୍ପ୍ୟୁଟରରେ। କ'ଣ ସବୁ ଦିନ ତମାମ କମ୍ପ୍ୟୁଟରରେ କର?
ମୁଁ ଲାଇକ୍ ମୋଷ୍ଟଲି ଲାଇକ୍ କମ୍ପ୍ୟୁଟରରେ କୋଡ଼ିଂ କରେ, ଆଉ ତାପରେ ଲାଇକ୍ ଟାଇମ୍ ମିଳିଲା ତ ମୁଁ ଲାଇକ୍ ନର୍ମାଲ ସ୍କୁଲରେ ଯେଉଁ କରୁଥାଏ ପିଲାମାନେ ସେଇଟା।
ତମେ ଏ ବର୍ଷ କ'ଣ ସବୁ ଆଚିଭ୍ କରିଛ କମ୍ପ୍ୟୁଟରରେ? ଯେମିତି ମାଇକ୍ରୋସଫ୍ଟର MTA international certificate ହେଲା, କ'ଣ ସବୁ ଆଚିଭ୍ କରିଛ ଏ ବର୍ଷ?
ଏଇ ବର୍ଷ ମୁଁ ଲାଇକ୍ ଆଚିଭ୍ କରିଲି ଲାଇକ୍ ମୋଷ୍ଟଲି ମୁଁ CITରେ ଗୋଟେ ସ୍ପିଚ୍ ଦେଇଥିଲି, ଆଉ ତାପରେ IBM south Asia ରେ ଆଉ ଗୋଟେ ସ୍ପିଚ୍ ଦେଇଥିଲି, ଆଉ ତାପରେ ମାଇକ୍ରୋସଫ୍ଟରୁ ବି ଗୋଟେ ଏକ୍ଜାମ୍ ଦେଇଥିଲି।
CITରେ ମଧ୍ୟ ପାର୍ଟିସିପେଟ୍ କରିଥିଲ?
ହୁଁ।
ଚେନ୍ନାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ?
ହଁ।
ଟେକ୍ନୋ ସ୍ପିଚ୍ରେ?
ହଁ।
MTA degree କ'ଣ?
MTA ମାନେ ମାଇକ୍ରୋସଫ୍ଟ ଟେକ୍ନୋଲୋଜି ଆସୋସିଏଟ୍।
ବର୍ତ୍ତମାନ ସୁଦ୍ଧା ଭେଙ୍କଟର କୌଣସି ମେଣ୍ଟର ନାହାନ୍ତି, ଗାଇଡ଼ ନାହାନ୍ତି, ଫିଲୋସଫର ନାହାନ୍ତି, ଘରେ ଘରେ ହିଁ ସେ କରୁଛି। ତ ଆପଣ ଭାବୁଛନ୍ତି ଯେ ଆଗକୁ ତାକୁ କେଉଁ ମେଣ୍ଟର ବା କେଉଁ ଇନଷ୍ଟିଚ୍ୟୁଟ୍ ପଠେଇବେ ନା ବର୍ତ୍ତମାନ ଯେହେତୁ 7 ବର୍ଷ 9 ମାସ ହେଇଛି, ନା ଘରେ ହିଁ ସେ କାମ କରିବ?
ମୋତେ ଲାଗୁନି। ଆପଣ ମାନେ ମୋର ଗୋଟେ ସିଧାସଳଖ ମୁଁ ଏହାର ଜବାବ ଏହା ଦେବି ଯେ ଗୁଗଲ ଆଉ ୟୁଟ୍ୟୁବ୍ ସେମାନେ ଗୋଟେ ଅଲଗା ଟେକ୍ନୋଲୋଜି ଅଛି, ସେମାନେ ଗୋଟେ ଅଲଗା ପ୍ଲାଟଫର୍ମ, ମାନେ ଆଲଗୋରିଦିମ୍ ଅଛି। ମୁଁ ନର୍ମାଲି ଯେକୌଣସି ପ୍ୟାରେଣ୍ଟ ସାଙ୍ଗେ ଭେଟ ହୁଏ, କଥାବାର୍ତ୍ତା ହୁଏ, ମୁଁ ସେଇ ଜିନିଷ କହେ ଯେ ଯଦି ଗୋଟେ ଛୁଆ ତାକୁ ଓନ୍ ଆକାଉଣ୍ଟ ଗୋଟେ ମିଳିବ ଗୁଗଲ କିମ୍ବା ୟୁଟ୍ୟୁବରେ, ସେ ସେଥିରେ ଯାହା ଯାହା ରିସର୍ଚ୍ଚ କରିବେ, ଆପଣ ସେଇଟା ଆଜ୍ ଏ ପ୍ୟାରେଣ୍ଟ ତାକୁ କେତେବେଳେ ହେଲେ ବି ଟ୍ରାକ୍ କରିପାରିବେ। ତ ସେଇଠୁ ସେ କେଉଁ ଲାଇନ୍ରେ ଡେଭଲପ୍ କରୁଛି ଅଟୋମେଟିକ୍ ୱେରେ। ଆମେ କୌଣସି ପ୍ଲାଟଫର୍ମ ସ୍ପେସିଆଲି ଡିଜାଇନ୍ କରିକି ଦେଖିବା ଦରକାର ନାହିଁ ଯେ ଏଇ ଜିନିଷରେ ଏଇଆ ହେଉଛି, ସେଇଆ ହେଉଛି। ସେ ତାର ନିଜେ ନିଜେ ସର୍ଚ୍ଚ କରୁ, କାରଣ ଛୁଆମାନଙ୍କ ପାଖରେ ଜୀବନ ସାରା ପଡ଼ିଛି ସକ୍ସେସ୍ ହେବା ପାଇଁ। ତ ମୁଁ ସେଇ ଟ୍ରିକ୍ଟା ଆକ୍ଚୁଆଲି ଆପ୍ଲାଏ କଲି, କାରଣ ମୁଁ as a search engine optimizer ମୁଁ ମୋ ନିଜ କାମରେ ସେଟାକୁ ୟୁଜ୍ କରେ ସେଇ ଟେକ୍ନୋଲୋଜିକୁ। ତ ସେଇ ଯେଉଁ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନରେ ସିଏ ଯାହା ସର୍ଚ୍ଚ କରୁଛି।
ଗୋଟେ ଜିନିଷ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ପାଠ ପଢ଼ାରେ କିଛି ତାର ବ୍ୟାଘାତ ହେଉଛି ଏସବୁ ଯେଉଁ କାମ କରୁଛି, ନା ଟିକେ ସିନୋନିମସ୍ ଅଛି ପାଠପଢ଼ା ସହିତ, ଯେହେତୁ ମ୍ୟାଚ୍ କରୁଛି? ହଁ, ସିନୋନିମସ୍ ଅଛି, ତ ପାଠ ପଢ଼ାରେ କିଛି ବ୍ୟାଘାତ ହେଉନି ତ?
ପାଠପଢ଼ାରେ ଆହୁରି ଇମ୍ପ୍ରୁଭ୍ ହେଉଛି, କାରଣ ସେ ଯେକୌଣସି ଲଜିକାଲ ଜିନିଷ ଗୁଡ଼ା ସେ ଏଠି ଆପ୍ଲାଏ କରୁଛି, ସେଇ ଜିନିଷ ସେ ପାଠପଢ଼ାରୁ ସେ କନେକ୍ଟ କରିପାରୁଛି ବା ଜାଣିପାରୁଛି, ବୁଝିପାରୁଛି। ତ ପଢ଼ାପଢ଼ିରେ ବ୍ୟାଘାତ ହେଉନି। ତାର ସ୍ପେଶିଆଲ ଟାଇମ୍ ଟେବୁଲ୍ ଅଛି, ଇଭିନିଂରେ ଯେମିତି ଏକାଡେମୀ କରିବା କଥା।
ଦେଖନ୍ତୁ, ନିଶ୍ଚିତ ଭାବରେ ପୁରା ପରିବାର ସହିତ ଆମେ ଆଲୋଚନା କରୁଥିଲୁ ଭେଙ୍କଟର, ଯେ ଭେଙ୍କଟ ରମନ ପଟ୍ଟନାୟକ ମାତ୍ର ବୟସ 7 ବର୍ଷ 9 ମାସ, ମାର୍ଚ୍ଚରେ 8 ବର୍ଷ ହେବ ନାଇଁ, 8 ବର୍ଷ ପୂର୍ବରୁ କିନ୍ତୁ ଆଚିଭମେଣ୍ଟର ଲମ୍ବା ତାଲିକା। ସିଏ MTA certificate holder ହେଇସାରିଛନ୍ତି, ବିଭିନ୍ନ ଜାଗାରେ ଟେକ୍ନୋ ଷ୍ଟାକ୍ ସ୍ପିକର ଭାବରେ ସେ ପାର୍ଟିସିପେଟ୍ କରୁଛନ୍ତି। ତ ଆଗକୁ ଲକ୍ଷ୍ୟ ରଖିଛନ୍ତି ଗୋଟେ ସ୍ପେସ୍ ସାଇଣ୍ଟିଷ୍ଟ ହେବା ପାଇଁ, ନାଇଁ? All the best.
Thanks.
ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।